ଦର୍ଶକ ବନ୍ଧୁ, ଫେର୍ ଗୁଟେ ନୂଆ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଆଜିର ଭିଡିଓ ଖାସ୍ କରିକିରି ଆମର ଘାରି ପ୍ରସ୍ତୁତି। ଆପଣ ଯେକୌଣସି ଚାଷର ଘାରି ପ୍ରସ୍ତୁତି କରୁଛନ୍, ପନିପରିବା ମାନଙ୍କର ବାଇଗଣ ହଉ, ପାତଲଘଣ୍ଟା ହଉ, ମିର୍ଚା ହଉ, ଫୁଲକୋବି, ଯେକୌଣସି ଘାରି ପ୍ରସ୍ତୁତି କରୁଛନ୍, ସେଥିରେ 5ଟା ଇମ୍ପୋର୍ଟାଣ୍ଟ ଜିନିଷ ନିହାତି ଆପଣ ଜାନବାକେ ପଡ଼ବା। ଇ ପାଞ୍ଚଟା ଯଦି ଆପଣ ଭୁଲ କରୁଛନ୍ ବୋଇଲେ ଆପଣଙ୍କର ଘାରି ଭଲ୍ ନେଇ ହେଇପାରେ। ପହ୍ଲାଘାରି ଲାଗି ଦେଖୁନ୍, ଯେତ୍କି ପହ୍ଲା ବଢ଼ିଆ ହେବା, ଭଲ୍ ସରସ ହେବା ବୋଇଲେ ଆମେ ସେତ୍କି ଲାଭ ପାଏମା, ସେଟା ହେଲା ମୁଖ୍ୟ କଥା। ଅନେକଟି ଆମର ଚାଷୀ ଭାଇମାନେ ବୋଲସନ୍ ଯେ ପହ୍ଲା କାଁ ହେଲା କୁହି ଯାଉଛେ, କାଁ ହେଲା ଗଜା ନାଇଁ ହେବାର୍, ସଢ଼ି ଯାଉଛେ, ଯାହା ବାହାରୁଛେ ଝାଉଁଲା ହେଇଯାଉଛେ, ଯେନ୍ ପହ୍ଲା ବାହାରୁଛେ ହଳଦିଆ ହେଇଯାଉଛେ। ଇ ସବୁଥିର ସମାଧାନ କାଣା ହେ? ଖାସ୍ କରି ଦେଖୁନ୍, ପାତଲଘଣ୍ଟା ଚାଷର ଲାଗି ଆମେ ଖରା ଦିନ ଠାନୁ ଘାରି ପ୍ରସ୍ତୁତି କରବାର୍ ଲାଗି କୁହାଯାଉଛେ, ଯେନ୍ଟାକି ଆଗକେ ବର୍ଷା ଦିନିଆ ପାତଲଘଣ୍ଟା ଚାଷରେ ବେଶୀ ସାହାଯ୍ୟ ହେଇପାରବାର୍। ସେଥିର୍ ଉପରେ ଆମର ଗୁଟେ ଭିଡିଓ ବି, ଆମେ ଦୁଇ ତିନିଟା ଭିଡିଓ ରିଲେଟେଡ୍ ଭିଡିଓ ବି ଅଛେ, ସେଟା ବି ଇ ଭିଡିଓର ଲାଷ୍ଟରେ ବି ଆପଣ ଦେଖିପାରବେ। ଆର୍ ଦେଖୁନ୍, ଘାରି ପ୍ରସ୍ତୁତି ସେ ଦିଗକେ ଯଦି ଆମେ ଦେଖମା ବୋଇଲେ, ସବୁ ଘାରି ପ୍ରସ୍ତୁତିର ଗୁଟେ କଥା, ଆପଣ ଯଦି ଘାରି ପ୍ରସ୍ତୁତି କରୁଛନ୍, ଇ 5ଟା କଥା କେନ୍ଟା ଇମ୍ପୋର୍ଟାଣ୍ଟ ହେ, ନିହାତି ଜାନବାର ଦରକାର ହେ। ଆର୍ ସେ ପାଞ୍ଚ ଟ୍ରିକ୍‌କେ ଆପଣ ବ୍ୟବହାର କରୁଛନ୍, ଯେଭେ ବି ଯାଏ ବିହନ ପକଉନ୍, ଆରାମସେ ପୁରା ଗଜା ପୁରା ଭକଭକେଇ ଯିବା, ଆପଣ କାବା ହେଇଯିବେ, ଏତ୍କିଟେ ଗଜା ଇଟା ହେଲା ବୋଲିକରି। ଅନେକଟେ ଚାଷୀ ଭାଇମାନେ ବିହନର ଗୁଣକେ ବି ନିନ୍ଦା କରୁଥିସନ୍, ସେଟା ବି ସବୁ ଜାଗାରେ ହେବା ବୋଲିକରି ବି ଆମେ କହି ନାଇଁ ପାରୁ। ଆସୁନ୍ ଜାନମା କେନ୍ଟା ସେ 5ଟା ଟ୍ରିକ୍। ଦର୍ଶକ ବନ୍ଧୁ, କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍‌କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡିଓ ଛାଡ଼ଲେ ଆପଣ ପହଲାରୁ ଦେଖିପାରବେ। ଯୁଡ଼େ ଚାଷୀ ଭାଇମାନଙ୍କୁ ସେୟାର କରିକରି ଏ କଥା ଜଣେଇ ପାରଲେ ସେ ଭାଇମାନେ ବି ଦୁଇ କଥା ଜାଣିପାରବେ। ଆସୁନ୍, ଘାରି ପ୍ରସ୍ତୁତିର 1 ନମ୍ବର କଥା ହଉଛି, ଦେଖୁନ୍, ବିହନ ଯେତେବେଲକେ ଆମେ କରୁଛୁ, ମାନେ ନଉଛୁ, ବିହନକେ ଆମେ ସବୁ ସମୟ ଆଗେ ବିଶୋଧନ କର୍ମା। ନମ୍ବର 1 କଥା, ବିହନ ବିଶୋଧନ। 1 କେଜି ବିହନରେ ଆମେ 3 ଗ୍ରାମ କ୍ୟାପ୍ଟେନ୍ ନେମା, ନେ ହେଲେ ଥିରାମ ନେମା, ନେ ହେଲେ କାର୍ବନଡାଜିମ୍, ତିନି ଔଷଧ। ଥିରାମ ନେ ହେଲେ କ୍ୟାପ୍ଟେନ୍ ନେବାରଟା ସବୁନୁ ବଢ଼ିଆ। ନମ୍ବର 1 କଥା ହଉଛେ ବିହନକେ ବିଶୋଧନ କରବାରଟା। ଦେଖୁନ୍, ଏଇଟା ବିହନ ବିଶୋଧନ କରିଦେବେ। 2 ନମ୍ବରକେ ଆସୁନ୍। 2 ନମ୍ବରଟା ହଉଛେ ଘାରିକେ ବିଶୋଧନ କରିଦେବେ। ଘାରିକେ ଦେଖୁନ୍, ଯେତେବେଳେ ଯେନ୍ ଜାଗାରେ ଘାରି ପ୍ରସ୍ତୁତ କରୁଛନ୍, ସେନେ କାଁ କରବେ, 2% ଯୁଡ଼େ, ମାନେ 2% ତକ୍ ଫର୍ମାଲିନ୍ ବୋଲିକିରି ଗୁଟେ ମିଲସି, ସେ ଘୁଲା ପାନିରେ ସେଟାକେ ସବୁ ଆଡ଼କେ ଭିଜେଇ ଦେବେ ଆର୍ ଜରି ଗୁଟେ 4 ଦିନ ତକ୍ ଢାକି ଦେବେ। ପୁରା ମାଟ୍ ପୁରା ଫ୍ରି ହେଇଯିବା, ରୋଗମୁକ୍ତ, ଜୀବାଣୁ ଶୂନ୍ୟ ହେଇଯିବା। ସେ ଜାଗାରେ ଆପଣ ଯେନ୍ ବିହନ ନେଇକିରି ପକାବେ, କେତନେ କେତେ ବଢ଼ିଆ ହେସି। ଆର୍ ସେଟା ହଉଛେ 2 ନମ୍ବର କଥା ହଉଛେ ଫର୍ମାଲିନ୍ ଦ୍ରବଣରେ, ଫର୍ମାଲିନ୍ ଘୁଲା ପାନିରେ ସବୁକେ ଭିଜେଇ ଦେମା, 4 ଦିନ ତକ୍ ଢାପି ଦେମା। 2 ନମ୍ବର ଗଲା। 3 ନମ୍ବର ତ ଘାରିକେ ସବୁବେଲେ ଉଚା କରି ରଖବେ ଆର୍ ନିଗିଡ଼ା କରି, ମାନେ ଘାରିକେ ସମାନ କରିକି ନାଇଁ ପକା, ମାଟକେ ତାମାନେ ସିଝେଇ ଦେବେ ସବୁବେଲେ ଆର୍ ଉପରେ ସମାନ କରିକିରି ଘାରିକେ ନିଗିଡ଼ା ରଖବେ। ଇଟା ହେଲା ଆପଣଙ୍କର 3 ନମ୍ବର ଟ୍ରିକ୍। 4 ନମ୍ବର ଟ୍ରିକ୍ ଦେଖୁନ୍ ଦର୍ଶକ ବନ୍ଧୁ, ମଞ୍ଜିକେ ଆପଣ ପୁରା ବହଲିଆ କରି କେତେବେଲେ ବି ନାଇଁ ପକାବେ, ମଞ୍ଜିକେ ସବୁବେଲେ ପତଲା କରିକିରି ପକାବେ। ପୁରା ପବନ ଚାଲଚଲ ବି ଠିକ୍ ହେବା ଆର୍ ସବୁ ଗଛ ବଢ଼ିଆ ହିସାବରେ ହେଇପାରବା। ଦେଖୁନ୍, ଇଟା ଗଲା ଚାରଟା ଟ୍ରିକ୍ସ। ଆର୍ ଗୁଟେ 5 ନମ୍ବର, ଏଥର ଗଜା ହେଲା ପରେ ଆପଣ କାଣା କରବେ, ଗୁଟେ ବର୍ଡୋ ଦ୍ରବଣ, ଘୁଲା ପାଏନ୍ ବୋଲିକିରି କୁହାଯାଏସି, ବର୍ଡୋ ମିକ୍ସଚର ବୋଲିକିରି କୁହାଯାଏସି, ବର୍ଡୋ ଘୁଲା ପାଏନ୍, ବର୍ଡୋ ଦ୍ରବଣ ବୋଲା ଯାଏସି। ଇଟାକେ ଆପଣ ଟିକେ ସବୁଆଡ଼େ ଝିଟି ଦେଇ ପାରବେ। ଧରୁନ୍ କେନ୍ସି ବି ରୋଗ ଯଦି ହେଲା ବୋଇଲେ ଇଟା ଦେବେ, ନାଇଁ ଦେଲେ ବି ଇଟା ଚଲବା। 1 ଲିଟର ପାନି, 10 ଗ୍ରାମ ଚୁନ୍ ଆର୍ 10 ଗ୍ରାମ କପର ସଲଫେଟ୍, ଇଟାକେ ସବୁଆଡ଼େ ଦେଇଦେବେ। ଇଟା ଯଦି ନେଇ ପାଉଛନ୍, 0.3 ଗ୍ରାମ ଥିରାମ, ଥିରାମ ତ ଆପଣ ବିଶୋଧନ ପହଲାରୁ କରିଦେଲେ, ସେ ଥିରାମ ଥି ଫେର୍ ଗାଏ ଟିକେ କାଣା କରିଦେବେ, ମାନେ ଘୁଲା ପାନିକେ ସବୁଆଡ଼େ ଝିଟି ଝିଟି ଦେବେ। ଇଟା ହେଲା 5ଟା ପ୍ରସ୍ତୁତି। ଦର୍ଶକ ବନ୍ଧୁ, କେତନେ କେତେ ସହଜିଆ। ଇ ପାଞ୍ଚ ଟ୍ରିକ୍ସକେ ଆପଣ ନେଇକରି ଯେକୌଣସି ଘାରି ପ୍ରସ୍ତୁତ କରୁନ୍, ଆପଣ ମିର୍ଚା କରୁନ୍, ଫୁଲକୋବି କରୁନ୍, ପାତଲଘଣ୍ଟା, ବାଇଗଣ, ଯାହା ଯାହା ଘାରି ପ୍ରସ୍ତୁତି କରୁଛନ୍, ଯେନ୍ସି ବି ପନିପରିବା କରୁଛନ୍, ଏତିକି ଧ୍ୟାନ ଦେବେ, ଆପଣ ସବୁ ସମୟ ଆଗେ ବଢ଼ିଆ ହିସାବରେ ଆପଣଙ୍କର ଘାରି ପ୍ରସ୍ତୁତି ହେଇଯିବା। ନିହାତି ଦୁଇ କଥା ଜାନିପାରିଥିବେ ବୋଲିକରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରିକରି କୁରେଫୁଲ ଟିଭିରେ ହାଜର ହେବ। ଆଜିର ଭିଡିଓକେ ଏଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।